ଏ ମା ଜାନକୀ, ସୀତାଲ, ଉପର ମହଲାରୁ ତଳ ମହଲାକୁ ଓହ୍ଲେଇଲି। କୋଉଠି ଅଛି କି ମୋ ମା? ଦେଖି ତଳ ମହଲାଟା ଟିକେ ଦେଖିବା। ତଳ ମହଲାରେ ବି ନାହିଁ। ଦେଖି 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 ଟିକେ ଅନ୍ଦର ମହଲାଟା ଦେଖିବା।
ଆଈ, ତୁମର ଏଠାରେ କେଉଁ କାର୍ଯ୍ୟ ଥିଲା ଆଈ?
ଆଲୋ ମା, ତୁ ଏଇଠି? ମୁଁ ଉପର ମହଲାରୁ ତଳ ମହଲା ବୁଲି ବୁଲି ନୟାନ୍ତ ହେଇଗଲିଣି ଲୋ ମା।
ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
କଣ କହିବି ଲୋ ମା?
ଆଈ,
ମୁଁ ତ ଖୋଜି ଖୋଜି ନୟାନ୍ତ ହେଇଗଲିଣି।
ଆଈ, ଆଈ,
ଏ ମା, ଗୋଟିଏ କଥା ପଚାରନ୍ତି।
କେଉଁ କଥା ପଚାରିବ ଆଈ?
ପଚାରିବି ଯେ ମୁଁ ତ ପଇଲି ଦାସୀ, ତମେ ବଡ଼ ଲୋକ, ମୋ କଥା କୋଉ ଅବା ତମେ ଖାତିରି କରିବ।
ଆଈ,
ହଉ ପଚାରିବି, ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ଆଉ ସତ୍ୟ କଲା ପରେ ତ ମୁଁ ପଚାରିଦେବି। ଆଉ ମୋ ପିଲା କାହାର?
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
କେଉଁ କଥା ନୁହଁ ମା, ତୁ ଖାଲି ଟିକେ ସତ୍ୟ କରିଦଉନୁ। କରିଦେ କରିଦେ।
ଆଈ, ମୁଁ ତ ସେଇ କଥା ପଚାରୁଛି, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
କୋଉ କଥା ନୁହଁ ମା, ଖାଲି ତୁ ଟିକେ ଏଇ ମନ୍ଥରା ବୁଢ଼ୀର କଥା ମାନି ଟିକେ ଖାଲି ସତ୍ୟ କରିଦିଏ, ତ୍ରିବାର ସତ୍ୟ କରେ।
ଆଈ, ହଉ ହେଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି। ଏବେ ପଚାର ନା ଆଈ।
ଆରେ ବାଡ଼ି ଖିଏ, ମୋ ସୀତା, ମୋ ସୀତା ଭଳିଆ ଝିଅ ସଂସାରରେ ମିଳିବନି, ସତ୍ୟ କରିବନି। ଆଲୋ ମା ଜାନକୀ, ଏ ପେଟ ପୁରି ଯାଉଛି।
ଆଈ,
ସେ ବାଡ଼ି ପଡା ରାବଣ ବା, ସେ ବାଡ଼ି ପଡା ରାବଣ, ସେ ବାଡ଼ି ପଡା ଯେତେବେଳେ ରଥରେ ବସେଇକି ନେଲା, ସେ ବାଡ଼ି ପଡାର ରୂପ ଦେଖିଛୁ କିଲୋ ମା? କହିଲୁ କହ, ବାଡ଼ି ପଡାକୁ ଚୋବାଇ ଦେବି।
ଆଈ, ମତେ ସେ ରାବଣର କଥା ଜମା କୁହ ନା ଆଈ। ମନେ ପକନ ମନ୍ଥରା ରାବଣର କଥା। ଆଈ, ମତେ ସେ ରାବଣର କଥା ଜମା କୁହ ନା ଆଈ। ମତେ ସେ ରାବଣର କଥା ଜମା କୁହ ନା।
ସତ୍ୟ ଭଗ୍ନ ହବ ଲୋ ମା। ମୁଁ ଯଦି ଫେରିକି ପଳେଇବି, ତୋର ସତ୍ୟ ଭଗ୍ନ ହବ। ଶୁଣେ, ଶୁଣ, ଶୁଣ, ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଧାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତୋତେ ଯେତେବେଳେ ନେଲା ଲଙ୍କା ସାଇ, ତୋତେ ଯେତେବେଳେ ନେଲା ଲଙ୍କା ସାଇ, ଦେଖିଛୁ କି ରୂପ ତାରି? ଶୁଣ ଶୁଣ। ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ ମା, 10 ଗୋଟି ମୁଣ୍ଡ 20ଟି ହାତ, କେରେ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତାର ଚିତ୍ର କରି ଦିଅନ୍ତୁ ଦେଖାଇ, ଦିଅନ୍ତି ଗୋଟା ଚପେଇ। ସେ ବାଡ଼ି ପଡ଼ାର ଏଣିକି ବହପ ଅନ୍ନଗ ନରେନ୍ଦ୍ର କହି। ଶୁଣ ଶୁଣ ରାମ ନାରୀ ଲୋ।
ଯାହା ପଚାରିଲ ଶୁଣ ଆଇ ଗୋ ମୋହରି, ଯାହା ପଚାରିଲ ଶୁଣ ଆଇ ଗୋ ମୋହରି, ନେଲା ବେଳେ ଦେଖି ନାହିଁ ରୂପଟି ତାହାର ଆଇ, ରୂପଟି ତାହାରି। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଆଇ, ସମୁଦ୍ର ଜଳରେ।
ଏ ମା, ମୋ ପିଲାର କେତେ ବୁଦ୍ଧି! ଜଳକୁ ଅନେଇଥିଲା, ଛାଇ ଦେଖିକି। ଏ ମା, ନେଲୁ, ଧ ଧ ଏ ଖଡ଼ିଟା। ସେ ବାଡ଼ି ପଡା ରାବଣର ଅଧା ବୟସିଆ ରାବଣର ଚିତ୍ରଟା ଟିକେ ଅଙ୍କନ କରିଦିଏ। ଖଡ଼ି ଧ, ହଁ, ଭଲରେ ଧ।
ତେବେ ଦେଖିବ ଆଇ, ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ ସେ ଚିତ୍ର ଦେଖିଲେ ଡରିଯିବୁ ଭଳି। ଦେଖିବ ଚାଲି ଯିବୁ ପରା ମନ୍ଥରା ଲୋ ମନ୍ଥରା, ସେ ଚିତ୍ର ଦେଖିବୁ ତୁ। ଦଶଟି ମୁଣ୍ଡ କୋଡ଼ିଏଟା ହାତ, ଜଳି ଛାଇ ଦେଖିଥିଲି ପରା ମନ୍ଥରା ଲୋ ମନ୍ଥରା, ସେ ଚିତ୍ର ଦେଖିବୁ ତୁ। ଚୋରାଇଣ ନେଲା ବେଳେ ଲୋ ମନ୍ଥରା, ଜଳି ଛାଇ ଦେଖିଥିଲି ପରା ମନ୍ଥରା ଲୋ ମନ୍ଥରା, ସେ ଚିତ୍ର ଦେଖି କପଟ କରିଣ ମତେ ଲୋ ସେ ନେଲା, କପଟ କରିଣ ମତେ ଲୋ ସେ ନେଲା, ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ ମନ୍ଥରା, ସେ ଚିତ୍ର ଦେଖିବୁ ତୁ। ତେବେ ଆସ ଆଈ, ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦଉଛି।
ଅଙ୍କନ କରେ।
ଏହି ଦେଖାଇ ପାପୀ ଲଙ୍କ ସାଇ ଦଶ ମୁଣ୍ଡ ତାଟାଇଲୋ। 20ଟି ହାତ ବିକଟାଳ ରୂପ, 20ଟି ହାତ ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସରେ ଦେହ ଘୁରି ଯାଏ ମୋର, ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସେ ବୁଜି ହୋଇ ଶୋଇଲି ଏହିଠାରେ। ତୁ କି ଜଗି ବସିଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ମୋ ପିଲା ସବୁ। ଏ ରାମ, ଏ ବାପା ଦାଶରଥି।
ହସି ହସି ମନ୍ଥରା ଯେ ଶୀଘ୍ର ଚଳିଗଲା। ଶ୍ରୀରାମଙ୍କୁ ଡାକି ଆଣି ସବୁ ଦେଖାଇଲା।
ଦେଖରେ ଟେକି ବାସ କାନିରେ ରାମ ଦେଖରେ। ଏ ରାମ, ଏ ରାମ ଦେଖରେ ଟେକି ବାସ କାନିରେ ରାମ ଦେଖ। କହୁଥିଲୁ ସୀତା ସତୀ ଭିତରେ ଚୋରା ପିରତି, ଭିତରେ ଚୋରା ପିରତି। ଏ କୁଣ୍ଢାଇ ଶୋଇଛି ରାବଣ ପୁରେ ରାମ। ଆରେ ପରିଦୋଚାରୀ ନାରୀ ରଖିଛୁ କି ପାଦୁ ପୁରୀ ରଖିଅଛୁ କି?
ତୁ ଛାଡ଼ିବି ବୋଲେ ଏ ମା ବୈଦେହୀ, ଶୋଇଥାଲ ମା, ମୁଁ ହେଲି ମନ୍ଥରା, ମଣ୍ଠି ମଣ୍ଠି ମନ୍ଥରା। ରାଧା ଗୋବିନ୍ଦ ହେ ବାରି ରାଧା ଗୋବିନ୍ଦ